Hello friends, welcome back to my YouTube channel. ଆଜି ହେଉଛି ମାନେ ଟୋଟାଲି ଆମର କ୍ଲାସ୍ ହେବାର ଅଛି, କିନ୍ତୁ ମୁଁ କଲି ନାହିଁ, କାରଣ କମ୍ପ୍ୟୁଟର କ୍ଲାସ୍ ଥିଲା। ତାପରେ ମୋର ରେକର୍ଡ଼ ଲେଖିବାର ଅଛି। ତ ଦେଖିପାରୁଥିବେ, ମୁଁ ଧରିକି ବସିଯାଇଛି, ବହୁତ ସାରା ଅଛି। ମୁଁ କାଲି ଯେମିତି କହିଥିଲି କି ରେକର୍ଡ଼ ମୋର କରିନାହିଁ କମ୍ପ୍ଲିଟ୍, ତ ଆଜି ମୋର ରେକର୍ଡ଼ କମ୍ପ୍ଲିଟ୍ କରିବାର ଅଛି। ସେଥିପାଇଁ ପୁରା ଧରିକି ବସିଛି ପଢ଼ିବା। ତ ବସିକି ବହୁତ ସାରା ସବୁ ମାନେ ନିହାତି ଆଜି 30 ପେଜ୍ ଲେଖିବାର ଅଛି, ତ କମ୍ପ୍ଲିଟ୍ କରିବା। ଆଉ ତାର ବସିକି ରିୟାର ଏଠି ଆପ୍ଲିକେସନ୍ ଲେଖା ଚଲେଇଛି। ତ ଆପଣମାନେ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। I Hope ଆପଣମାନଙ୍କୁ ନିହାତି ଭଲ ଲାଗିବ। So let's start this vlog. ତ ଏତେ ମାତ୍ରାରେ ମୋ ମୁହଁ କେମିତି ଦେଖାଯାଉଛି ଜାଣିଛୁ? ପୁରା କଳା।
ତ ମୁହଁରେ ସବୁ କ'ଣ ଉଠୁଛି, ମୁଁ ତାକୁ
ତ ଗାଇସ୍, ଏବେ ଆମେ ମାନେ ବାହାରିଲୁ। ଟିକେ ଆଗକୁ ଆସୁଛି ସରସ୍ୱତୀ ପୂଜା, ତ ସେଥିପାଇଁ କିଛି କିଣାକିଣି କରିବାର ଅଛି। ଆଉ ଆମେ କିଛି କିଣାକିଣି କରିବୁ, ମାନେ ଷ୍ଟେସନାରୀ ପ୍ରଡ଼କ୍ଟ ହଉ ଆଉ ଆମର ସିଲେଇ କରିବାର ଅଛି। ତ ଆମେ ଏବେ ବାହାରିଛୁ, କ୍ଲାସ୍ କରିକି ଆସୁଛୁ ଆଉ ବାହାରିଛୁ। ଆଜି ଆମେ ଯିବୁ, ଟିକେ ମାର୍କେଟ ଯିବୁ। ତ ମ୍ୟାମ୍ଙ୍କ ପରମିସନ୍ ନେଇକି ଏବେ ଆମେ ବାହାରିବୁ ମାର୍କେଟ। ସୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ହାତରେ ଦେଖୁଥିବେ କେତେ ସାରା ମେହେନ୍ଦି। ଆଉ ମେହେନ୍ଦି ଆଣିବାକୁ ଆମେ ଭାବିଥିଲୁ, କିନ୍ତୁ ରୁମ୍ରୁ ଏତିକି ମେହେନ୍ଦି ବାହାରିଲା, ଆଉ ମାନେ ପାଞ୍ଚଟା ପୁରା ମେହେନ୍ଦି ବାହାରିଲା। ଆଉ ଆମେ ଏଇଠି ସବୁ ବାହାରିକି ପ୍ରିପେୟାର ବାହାରି ପଡ଼ିଛୁ। ଆଉ ଜଣେ ତାର ପ୍ରିପେୟାର ହେଉଛି ସେଠି ଦେଖୁଥିବେ। ଆଉ ରିୟା ତ ଆସିନି, ସେ ଆସିବ ଆଉ ମାନେ ଆଜି ଯାଇଥାନ୍ତା, କିନ୍ତୁ ତାର ପ୍ରେଜେଣ୍ଟେସନ୍ ଅଛି, ତ ଆମେ ଟିକେ ଯାଉଛୁ। ଆଉ ତ let's start. ଆମେ ଚାଲନ୍ତୁ ଯିବା ଏବେ ବୁଲାବୁଲି କରିକି ଟିକେ ଆସିବା। ଗାଇସ୍, ବର୍ତ୍ତମାନ ଆମେ ବାହାରିକି ଚାଲିଲୁ। ଦେଖୁଛନ୍ତି, ସୁନ୍ଦର ଦେଖାନଥାନ୍ତି ତ ବ୍ଲଗ୍ରେ ଆଣିନଥାନ୍ତି, ସୁନ୍ଦର ଦେଖାଯାଉଛି ବୋଲି ଆଣିଛି।
ମୁଁ ଦେଖାଯାଉନି ବୋଲି ମୋତେ
ହଁ, ତୋତେ ଆଣୁଛି ତ ତୁ ହିଁ, ସମସ୍ତେ ଦେଖାଯାଉଛନ୍ତି। ତ ଯିବା ଆମେ ଏବେ। ଲାଗୁଛି ଯାକୁ, ଲାଗୁଛି ଯାକୁ, ଦେଖୁନୁ। ଇଭିନିଂ ହେଲା ମାନେ ଏଠି ପୁରା ସ୍ନାକ୍ସ ଆଇଟମ୍ ସବୁ ଏମିତି ବିକ୍ରି ହୁଏ, ଆମେ ଆସିକି ଖାଉ।
କୋଉଠି ତ ଦେଖା।
ଜୁମ୍ କରିଦିଏ ଏଇଠି। ଏ ଭାଇମାନେ ଆସିକି ଏଠି ପକାନ୍ତି ଚାଟ୍, ଚାଉମିନ ଆଉ ଆମର ସବୁ ସ୍ନାକ୍ସ।
ରୋଲ ବୋଲ ସବୁ।
ସବୁ ହୁଏ। ତ ଚାଲନ୍ତୁ ଯିବା। ଗୋଟେ ଆମ ରୁମ୍ରେ ଗୋଟେ ପାଗଳ ଅଛି, ସେ ତାର କ୍ୟାରେକ୍ଟର ଗୁଡ଼ା ସବୁ କ'ଣ ଆନିମେ ଦେଖେ।
I am a weeb, guys.
ତାକୁ ମାନେ ଆଣିକି ପୁରା ପୋଷ୍ଟର
ବୁଝିପାରୁଥିବ ଆମେ ଆନିମେ ପାଇଁ କେତେ ପାଗଳ।
ତାକୁ ପୁରା ପୋଷ୍ଟର କରିକି, ପୁରା ପୋଷ୍ଟର ଆଣିକି ପୁରା ମାରିକି ରୁମ୍ ସାରା ଇଏ କରୁଛି।
ରୁମରେ ଲଗେଇ
ତାପରେ ରିଆକ୍ସନ୍ ଗୋଟେ ଅଲଗା ପ୍ରକାର।
ଲାଷ୍ଟରେ ପୁରା ଭୂତ ଭଳିଆ ଦେଖାଯାଉଛି ସେଗୁଡ଼ା।
ଯୋଉମାନେ ବୁଝିପାରନ୍ତିନି, ସେମାନେ କ'ଣ ଜାଣିଛନ୍ତି ଆନିମେ ଲଭର ମାନଙ୍କ ଲଭ୍?
ଆମେ ବୁଝିବା ଦରକାର ନାହିଁ, ଥାଉ।
କାନ୍ଥ ବାଡ଼ାରେ ନ
ପୁଣି ୱାନ୍ ପିସ୍ ଗାଇସ୍, ରୋରୋନୋଆ ଜୋରୋର ଆଉ ଲୁଫିର।
ରୋରୋ ନା ଜୋର ନା?
ଏଇ ସେମିତି କହିବୁନି, ଜୋରକୁ କିଛି କହିବୁନି।
କୋଲକୋଟ।
ଆମେ ଜୋର ମୁଁ ଜାଣିଥିଲି, ଏଇ ଯୋଉ ନା କେନାଲ ଭଳିଆ ଯୋଉଟା ହେଇଥାଏ, ସେଇଟା କୁହନ୍ତି ଜୋର।
ଜୋର?
ଏ ଯୋଉ ପାଣି ଥାଏ ମ।
ଭାଷା କହିପାରୁନି, ତୋର ଭିଡ଼ିଓ ଚାଲିଛି ଗୋଟେ।
କେତେ ସୁନ୍ଦର ସୁନ୍ଦର। ଏখানে ଆର ଫୋନ୍ ଚାଲିଲା ନବା ପାଇଁ। ସେ ହେଉଛି सब मोह माया है।
50 का है, 50 का है।
वो लड़की को देखो।
प्लेन है।
କିଣିବା ପାଇଁ ଆମେ ବସିଛୁ।
ଯୋଉଟା ଦେଖାଯାଉଛି ସେଇଟା ଇଏ କର, ମୁଁ ପଇସା ପଠାଉନ।
କିଣିବୁ।
ସ୍ନାପ୍ ଦେଇଦେବି ଆଉ ପଛେ ତାକୁ।
ଗାଇସ୍, କିଣିଲା। ତ ଗାଇସ୍, ବର୍ତ୍ତମାନ ଆମେ କୁଆଡ଼େ ଯିବା? ଟିକେ ଡ୍ରେସ୍ ସିଲେଇ କରିକି ଆସିଲୁ। ଆସିକି ଆମେ ଯିବା ଟିକେ ଅଡ଼ଶପୁର ମାର୍କେଟ, କାରଣ ସଲୋନୀର ଡ୍ରେସ୍ କିଣା ହବ। ଆରେ ସଲୋ, ଭିଡ଼ିଓ କ୍ୟାମେରା ହେଉଛି। ତ ଯିବା। ହଉ ଗାଇସ୍, ଟିକେ ଦେଖନ୍ତୁ ଏ କୋଉ ଭଳିଆ ଚାଲୁଛନ୍ତି ତାଙ୍କର ବର୍ତ୍ତମାନ। ସେବେ ଟିକେ ପାର୍ଲର ଯିବା। ତାଙ୍କୁ ଟିକେ ଦେଖନ୍ତୁ। ଯିବା ପୂର୍ବରୁ ଟିକେ ଆଇବ୍ରୋ ସେପ୍ କରିବାର ଅଛି, ସେଥିପାଇଁ ଆମେ ଯାଉଛୁ ଏବେ ଟିକେ ପାର୍ଲର। ଦେଖନ୍ତୁ, ଆଇବ୍ରୋ ବଢ଼ିକି ପୁରା ବଡ଼ ହେଇଗଲାଣି।
ସିଏ ବା କେହି ନଥିଲା ଫାଙ୍କା ଟାଇମରେ କେହି ନଥିଲା ବେଳେ ଡାକି ଦଉଛି।
ଆମର ଚାଉମିନ, ଆମ ରୋଲ୍।
ଏତିକି ଆମେ ଅର୍ଡ଼ର କରିକି ଆଣିଛୁ।
ହଁ ବାପା, ମାଣ୍ଡୁକୁ ଦେଖିବା।
କଳା କଳା ଖାଉ। ସମସ୍ତେ କ'ଣ ପାଇଁ ଏକାଠି ହେଲୁ ଅନ୍ଧକାରମୟ ଭିତରେ? ଦେଖନ୍ତୁ, ଯେତିକି ଏଠି ସମସ୍ତେ ଅଲ୍ ହଷ୍ଟେଲ ପିଲା ଟୋଟାଲି ଦେଖାଉନାହାନ୍ତି। ରାତି ଅଧରେ ଆମେ କ'ଣ ପାଇଁ ଏକତ୍ରିତ ହେଇଛୁ? କ'ଣ ପାଇଁ ରାତି ଅଧରେ ଏକତ୍ରିତ ହେଇଛୁ ନା, ଆମ ହଷ୍ଟେଲରେ ଧୂଆଁ ଦିଆ ହେଉଛି, ମଶା ଜୋରସେ ହେଉଛି, ସେଥିପାଇଁ ଟୋଟାଲି ସବୁ ହଷ୍ଟେଲ ପିଲା ମଶା ଦିଆ ହେଉଛି। ସବୁ ଟୋଟାଲି ହଷ୍ଟେଲ ପିଲା, ତ ସବୁ ହଷ୍ଟେଲ ପିଲା ଆମେ ଏଠି କ'ଣ କରୁଛୁ ନା ବୁଲିବାକୁ ଆସୁଛୁ। ଆଇସ୍କ୍ରିମ୍ ବି ଏଠି ପକା ହେଇକି ମାନେ ପଡ଼ିଛି, ତ ଆଇସ୍କ୍ରିମ୍ ବି ଖାଉଛୁ, ମଜା ଲାଗୁଛି, କାରଣ ରାତିରେ ଆମର ସୁଯୋଗ ଦିଆ ହୁଏ ନା ଏମିତି ବୁଲିବା ପାଇଁ। ତ ସମସ୍ତେ ଏକାଠି ହେଇଛୁ। ତ ପୁଣି ଗ୍ରାଣ୍ଡ ଏଣ୍ଟ୍ରିରେ ଆପଣମାନଙ୍କୁ ଦେଖାଯିବ। ଆମର ଗୋଟେ ଫଙ୍କସନ୍ ଆଗକୁ ଅଛି, ରିଭିଲ୍ ହେବ। ଆର କ'ଣ ପାଇଁ ଚେପା ହେଇଯାଇଛି ଆଇସ୍କ୍ରିମ୍, ଅଣ୍ଡା ଆଇସ୍କ୍ରିମ୍। ଆର ଗୋଟେ କେଉଁ ଆଇସ୍କ୍ରିମ୍? ଏଇ ତ ଆଇସ୍କ୍ରିମ୍ ଦେଖେଇଲୁ। ଆର ଚଟକା ଆଇସ୍କ୍ରିମ୍। ଆମ I ଭିଡ଼ ଦେଖିପାରୁଥିବେ, ପାଖରେ କେତେ ଭିଡ଼ ଦେଖିପାରୁଥିବେ ଗାଇସ୍। ଟୋଟାଲି ସବୁ ହଷ୍ଟେଲ ପିଲା। ଗାଇସ୍, ଆମର ଏବେ ଆମ୍ବୁଲ ଦଳା ହେଉଛି, କାରଣ ଆମର ଏବେ ଖାଇବାକୁ କ'ଣ ସବୁ ଅଛି ଦେଖନ୍ତୁ। ଭାତ, ଡାଲି, ଆଉ ଆମର ଏଠି ଦିଆହେଇଛି କି ହଷ୍ଟେଲରେ ଅଛି କ'ଣ?
ବେସନ।
ବେସନ ତରକାରୀ। ଏଠି ଆମ୍ବୁଲ ଦଳା ହେଉଛି, ଆଳୁ ତା ଦେହରେ ଚକଡ଼ା ହେଉଛି। ଇଏ ହେଉଛି ବେସନ, ତା ସହିତ କାକୁଡ଼ି ଆମେ କାଟିକି ଏଇନା ଖାଇବୁ। ରାତି ଅଧରେ ଆମେ ବାହାରିଲୁ ମୁଣ୍ଡ ସାମ୍ପୁ କରିବା ପାଇଁ। ଏତିକି ହେଉଛି ଆମ ପ୍ରଡ଼କ୍ଟ, ନେଇକି ଆମେ ଯିବୁ, ସାମ୍ପୁ ହେବ, ଯେହେତୁ କାଲି ସରସ୍ୱତୀ ପୂଜା। ତ ଚାଲନ୍ତୁ ଆମେ ଯିବା, ମୁଣ୍ଡ ସାମ୍ପୁ କରିଦେଇ ଆସିବା। ତ ଗାଇସ୍, ଦେଖିପାରୁଥିବେ, ଗାମୁଛା ଧଇଲି, ଚାଲି ଆମେ ଏବେ ଯିବା, ମୁଣ୍ଡ ସାମ୍ପୁ କରିଦେଇକି ଆସିବା। ରାତି ଅଧରେ ଏଇ ହିଁ ମଜା। ତ କାଲି ସରସ୍ୱତୀ ପୂଜା, ଟିକେ ଏନ୍ଜୟ କରିବା। ଆଉ ଆକ୍ଚୁଆଲି ମୁଁ ଟିକେ ଷ୍ଟ୍ରେଟନିଂ କରିବି ବୋଲି ଖୁସି ହେଇକି ମାନେ ଏବେ ଯାଉଛି, କାରଣ ଇଏ ଆମର କରିଦେବେ, ରେଡ଼ି ହେଇକି ଅଛନ୍ତି। ତ ଯିବା। ଆଉ ମେହେନ୍ଦି ସମସ୍ତଙ୍କର ବି ପଚା ହେଇଛି, ଦେଖିପାରୁଥିବେ ମେହେନ୍ଦି। ଆଉ ମେହେନ୍ଦି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ତ ଆମର ରିୟା ମ୍ୟାଡ଼ାମ୍ ମାନେ ପଚେଇ ଦେଇଛନ୍ତି, ଆଉ ଆମେ ବି ପଚେଇବୁ, ମାନେ ମୁଁ ବି ପଚେଇବି। ତ ମୁଁ ଆସି ସାରେ
ମୁଣ୍ଡ ସଫା କରିକି ଆଉ ବାକି ଅଛି।
ତ ଆସି ସାରିଲା ପରେ ଦେଖା ହବ। ତ ଆମର କଫି ଆଉ aloe vera gel, rose water, ଏଠି ହନି, ତ ସବୁ ମିଶିକି ଏଠି Vitamin E capsule, ତ ସବୁ ମିଶିକି ଆମର ହେଲା।
vitamin E.
ତ ଏବେ ଆମେ ଫେସ୍ ପ୍ୟାକ୍ ଗୋଟେ ତିଆରି କରିକି ଫେସ୍ରେ ଲଗେଇବା। ଫେସ୍ ୱାଶ୍ କରିକି ଆମେ ଆସିଛୁ, ମାନେ ମୁଁ ପଳେଇ ଆସିଲି। ଆଉ ସେ ଗୋଟେ ପିଲା ତାର ମୁହଁରେ ଲଗେଇ ତାର ବସି ପେଣ୍ଟିଂ ହେଉଛି। ତ ଏବେ ଲଗେଇବା।
ଉଠା ଉଠା।
ସେଗୁଡ଼ା କିଣିକି କ'ଣ କରୁଛି ଯୋଉଗୁଡ଼ା ଇଏ?
ତୁ ତ ଲଗଉନୁ।
ସେଟା ଲଗଉନି।
ମିଳୁନି, ଏତେ ଜାଗାରେ ଫୁଟେଇଲେ ତାଙ୍କୁ।
ବଢ଼ିଆ ବାସୁଛି, ଇଚ୍ଛା ଅଛି ମାନେ ଆଣିକି ଚାଟି ପକେଇବାକୁ ଯିବାରେ।
ପିତା ଲାଗିବ। ନା ନା, ମହୁ ମିଶିଛି, ପିତା ବି ଲାଗିବ, ମିଠା ବି ଲାଗିବ।
ମା ତା ପଛରେ ଗୋଡ଼େଇକି ଯାଇକି ଡକ୍ଟର ପଛରେ ଗୋଡ଼େଇ ଗୋଡ଼େଇ ଯାଇକି ଚନ୍ଦ୍ର ପାଖରେ ତାକୁ କଣ ପଚାରୁଛି।
ବର୍ତ୍ତମାନ ଆମର ଚାଲିଛି, ଏଠି ଆମର ଚାଲିଛି। ଏବେ ଆପ୍ଲାଏ ସଲୋନୀ ମୁହଁରେ ହେଉଛି।
କାଲି ବା ସରସ୍ୱତୀ ପୂଜା, କାଲି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି।
ଛୁଆଟା କେତେ ସଜ ହେଉଛି। କିଛି ନାହିଁ, ସମସ୍ତେ ହେଉଛି।
ମତେ ହଇରାଣ କରୁଛି।
ହଁ, ଇଏ ଆମର ସବୁ କରୁଛି, ୟାକୁ thank you, ଅଶେଷ ଅଶେଷ ଧନ୍ୟବାଦ। ତାପରେ ଆମେ ସବୁ ଭୂତ, ରାତି ଅଧରେ କ'ଣ ପାଇଁ ଆମେ ଭୂତ ସାଜିଲୁ? ମୋତେ ତ ଦେଖିଲେ ଡର ଲାଗୁଛି ନିଜକୁ। ଯେଉଁ ହଳଦୀ ହୁଏ ନା, ଇଏ ଲଗେଇ ଦିଅନ୍ତି, ତାର ସେଇଭଳିଆ ପୋଜ୍ ଦେଉଛି।
ଆମର ତ ଏଯାଏଁ ସେମିତି ମମି ଘରେ କିଛି କରିନାହିଁ ଆଉ ବଇଛି।
ତ ଏଇଟା ଆମେ ଏବେ ନେଲ୍ ପାଲିସ୍ ଲଗେଇବା। ତ ଆମର ସାରା ପାଲି ଥୋଇକି ଯାଇଛି, ଆମେ ବର୍ତ୍ତମାନ ତାର ନେଲ୍ ପାଲିସ୍ ଲଗାଉଛୁ। ମାନେ ସିଏ ହେଉଛି ନେଲ୍ ପାଲିସ୍ର ପୁରା ମାନେ ମାଲିକ ଆମ ରୁମ୍ରେ। ଆମେ ଏମିତି ସବୁ ଏବେ ପ୍ରୋସିଜର୍ ଆମର ଚାଲିଛି, ମୁଁ ବି ଲଗେଇବି। ଚାଲ ଲଗେଇବା। ମୋ ନଖ ଏଇଠି। ତ ଏବେ ନେଲ୍ ପାଲିସ୍ ସିଏ ଲଗେଇ ଦେଇଛି, କେତେ ସୁନ୍ଦର ଦେଖାହେଉଛି।
ସେଇଠୁ ତାପରେ ସିଏ କ'ଣ କଲେ, ସିଏ ହଠାତ୍ ଚାଲିଗଲେ। ସାଇ ଭାଇ ଲୋକ ଏଇଆ କହିଲେ, ଆମେ ଛୁଇଁବୁନି କି ଆମେ ପୁରେଇ ଦେବୁନି, ଯେହେତୁ ଆମେ ଜାଣିନୁ କି କ'ଣ ହେଇଛି କଥାଟା, ବୁଝିପାରିଲେ? ବାବା ସେଇଠୁ ଗୋଟେ
ଗାଇସ୍, ଆମ ଟାଇମ୍ ଆସିଗଲାଣି 1:30। ମାନେ ସମସ୍ତଙ୍କ ହାପି ସରସ୍ୱତୀ ପୂଜା। ଆଉ ବାକି ଆମର ଏବେ ବି ଚାଲିଛି, ଦେଖନ୍ତୁ, ମାନେ ଟିକେ ହେୟାର ଆମର ଷ୍ଟ୍ରେଟନିଂ ଚାଲିଛି ଆଉ ମାନେ ଫେସ୍ର କେୟାର ଚାଲିଛି। ତ ଏବେ ସବୁ ଆମର ଚାଲିଛି। ତ ଦେଖିପାରୁଥିବେ, ଆମର ସବୁ ଏବେ ଚାଲିଛି କାମ ଆମର ନାଇଟ୍ରେ। ତ ଦେଖୁଥିବେ, ହଷ୍ଟେଲ ନାମ ହିଁ ଏଇଆ। ଆଉ ମାନେ ରିୟା ବି ପୁରା ଟାୟାର୍ଡ଼ ହେଇଗଲା, ତ ସେଥିପାଇଁ ଆମେ ମେହେନ୍ଦି ବି ଆଉ କରିପାରିଲିନି। ତ କାଲି ସକାଳେ କରିବି। ତ ଆକୁ ଟିକେ ଦେଖନ୍ତୁ, ଇଏ ଆସିଲା। ତ ଆମେ ଏବେ କ'ଣ କରିବା, ଟାଇମ୍ ବହୁତ ହେଇଗଲାଣି, ଶୋଇପଡ଼ିବା। କାଲି ସକାଳେ ଦେଖାହେବ। ତ କାଲିର ବ୍ଲଗ୍, ଛୋଟା ସା ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ତ କାଲି ପାଇଁ ୱେଟ୍ କରନ୍ତୁ। ଆଜି ଚାଲନ୍ତୁ, ବହୁତ ଲେଟ୍ ନାଇଟ୍ ହେଇଗଲେ, ଶୋଇପଡ଼ିବା। Good night.